କଳ୍ପନା କରନ୍ତୁ, ସନ୍ଧ୍ୟା 5ଟା, ମତଦାନ କେନ୍ଦ୍ର ବନ୍ଦ। କିନ୍ତୁ 6ଟାରେ ହଠାତ୍ ଭୋଟିଂ ପୁଣି ଆରମ୍ଭ ହେଇଗଲା। କିଏ ବଟନ ଦବାଇଲା? ଆପଣ ନା ସିଷ୍ଟମ ଭିତରେ ଥିବା ଆଉ କେହି ଜଣେ? କ'ଣ ସତରେ ଭୋଟ ଚୋରି ହେଇଥିଲା? କ'ଣ ବିଜେପି ସତରେ ଭୋଟ ଚୋରି କରିକି ଜିତିଲା? ଯଦି ଏଇଟା ସତ, ତ ଜନତା କାହାକୁ ଭୋଟ କରିଥିଲେ? ଜନତାଙ୍କ ଭୋଟର କ'ଣ ହେଲା? Today we are exposing India's biggest question, vote ଚୋରି। ଦିଲ୍ଲୀ, କର୍ଣ୍ଣାଟକ, ବିହାର ପୂର୍ବରୁ ଆସନ୍ତୁ ଆମ ଓଡ଼ିଶାର କେନ୍ଦୁଝର ବିଷୟରେ କଥା ହେବା। ଅଫିସିଆଲି ସନ୍ଧ୍ୟା 5ଟାରେ ଭୋଟିଂ ବନ୍ଦ ହେଲା ବୋଲି ଘୋଷଣା ହେଲେ ତାପରେ ଅସଲି ଖେଳ ଆରମ୍ଭ। 5ଟାରୁ 6ଟା ମଧ୍ୟରେ ହଠାତ୍ ଭୋଟର ବନ୍ୟା, ପ୍ରାୟ 30% ଅତିରିକ୍ତ ଭୋଟ କୋଉଠୁ ଆସିଲା କେହି ଜାଣିନାହାନ୍ତି। କଂଗ୍ରେସ ତାଙ୍କ ଛାତି ପିଟି ଚିତ୍କାର କଲା, ଏଇଟା ସାଂଘାତିକ ଠକେଇ। ବିଜେଡି ତୁରନ୍ତ ନିର୍ବାଚନ ଆୟୋଗକୁ ଚିଠି ଲେଖି ହଙ୍ଗାମା ଆରମ୍ଭ କରିଦେଲା। ହେଲେ ବିଜେପି ମୁହଁରେ ଏକ ଚୁଲବୁଲି ହସ, କାହିଁକି ନା ଏଇ ଆସନରେ ଜିତିଥିଲେ ନୂଆ ଚିଫ ମିନିଷ୍ଟର ମୋହନ ମାଝୀ।
ଏବଂ କୃଷି ବୈଜ୍ଞାନିକ ଗବେଷଣା। ଖାଇବା ବ୍ୟବସ୍ଥା ହେଇଗଲାଣି? ଖାଇବା ବ୍ୟବସ୍ଥା।
ଆମ ଆଦିବାସୀ ଝିଅମାନେ ଟିକେ ଦେଖିବାକୁ ଟିକେ ସଫା ନୁହନ୍ତି। ସଫା ଝିଅଟେ କୋଉଠି ଖୋଜିବି?
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟିର ବିସ୍ଫୋରକ ଅଭିଯୋଗ, ସନ୍ଧ୍ୟା 5ଟା ପରେ 42 ଲକ୍ଷ ଭୋଟ ପଡ଼ିଲା। ଇଭିଏମ୍ ଗଣତି ଓ ବୁଥ୍ ଭୋଟ ମଧ୍ୟରେ ମେଳ ନାହିଁ। ଏବେ ଓଡ଼ିଶାରେ ଏକ ନୂତନ ଭୋଟର ତାଲିକା ସଂଶୋଧନ ବା ଏସ୍ଆଇଆର୍ ଯୋଜନାକୁ ନେଇ ପ୍ରଶ୍ନ ଉଠୁଛି। ବିରୋଧୀ ଦଳ ଚିତ୍କାର କରୁଛନ୍ତି, ଏହା ଭୋଟର ଚୋରିକୁ ଜାୟଜ କରିବା ପାଇଁ ଏକ ଷଡ଼ଯନ୍ତ୍ର। କର୍ଣ୍ଣାଟକ ନିର୍ବାଚନରେ ହଜାର ହଜାର ଭୋଟର ଗାୟବ। ରାହୁଲ ଗାନ୍ଧୀ ପ୍ରେସ୍ କନଫରେନ୍ସ କରି କହିଲେ, ଦେଖ, ଏହା ହେଉଛି ଭୋଟ ଚୋରିର ଖୋଲା ପ୍ରମାଣ। ସେ ଜନତାଙ୍କୁ ଦେଖାଇଲେ, କର୍ଣ୍ଣାଟକ ବାହାରର ନମ୍ବରରୁ ଲଗ୍ଇନ୍ କରି ହଜାର ହଜାର ଭୋଟରଙ୍କ ନାଁ ଡିଲିଟ୍ କରାଗଲା ଭୋଟର ଲିଷ୍ଟରୁ।
अब मैं आपसे पूछना चाहता हूं और हरियाणा के युवाओं से पूछना चाहता हूं, हरियाणा की जनता से पूछना चाहता हूं कि ये कौन है, इसकी एज क्या है, ये कहां की है, इसका नाम क्या है, ये आपको बता सकता हूं। कभी इसका नाम सीमा, कभी स्वीटी, कभी सरस्वती। 22 बार, हरियाणा के युवा अच्छी तरह सुनिए, 22 बार 10 बूथ में इसको वोट देने का मौका मिलता है। कहां की है? ब्राजील की है, हरियाणा की नहीं है, हिंदुस्तान की नहीं है, ब्राजील की है, मॉडल है। हरियाणा की वोटर लिस्ट पे चेक करना है तो वो उस पर आप उसको स्कैन कर दीजिए, देख लीजिए। इससे क्या पता लगता है? इससे पता लगता है कि ये सेंट्रलाइज्ड ऑपरेशन है।
ବିବିସି ନ୍ୟୁଜ୍ ମଧ୍ୟ ଏହାକୁ ପୁଷ୍ଟି କଲା, ସଫ୍ଟୱେୟାର ଓ କଲ୍ ସେଣ୍ଟର ମାଧ୍ୟମରେ ଭୋଟରଙ୍କ ନାଁ ଡିଲିଟ୍ ହେଉଛି। ଜଷ୍ଟ ଇମାଜିନ୍, ଗୋଟେ କଲ୍ ସେଣ୍ଟର, ଗୋଟେ କ୍ଲିକ୍ ଆଉ ଆପଣଙ୍କ ଭୋଟ ଗାୟବ। ଆଉ ଏବେ ଅକ୍ଟୋବରରେ ଏସ୍ଆଇଟି ପାଇଛି ଯେ କର୍ଣ୍ଣାଟକର ଆଲନ୍ଦ ନିର୍ବାଚନ ମଣ୍ଡଳୀରେ ପ୍ରତି ଭୋଟର ପିଛା 80 ଟଙ୍କା ହିସାବରେ ଭୋଟରଙ୍କ ନାଁ ଭୋଟିଂ ଲିଷ୍ଟରୁ ଡିଲିଟ୍ କରାଯାଇଥିଲା। ବାଙ୍ଗାଲୋରର ମହାଦେବପୁରାର ରହସ୍ୟ ଆହୁରି ପାଗଳ କରିଦେବା ଭଳି। 1 ଲକ୍ଷରୁ ଅଧିକ ନକଲି ଭୋଟର୍ସ, ସେମ୍ ନାଁ, ସେମ୍ ଠିକଣା, କିନ୍ତୁ ବୁଥ୍ ଅଲଗା। କେତେ ଲୋକଙ୍କର ବାପାଙ୍କ ନାଁ ହେଉଛି ABCD, ନହେଲେ ASDF। ଏହା କୌଣସି ସାଧାରଣ ଭୁଲ ନୁହଁ। ଏହା ଥିଲା ଏକ ଚତୁର ଯୋଜନାତ୍ମକ ଡିଜିଟାଲ ଷଡ଼ଯନ୍ତ୍ର, ଯାହା ବିଜେପିକୁ ଜିତେଇବା ପାଇଁ ରଚାଯାଇଥିଲା। ଦିଲ୍ଲୀରେ 2025 ଷ୍ଟେଟ୍ ଇଲେକ୍ସନରେ ପୂର୍ବତନ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲଙ୍କ ନ୍ୟୁ ଦିଲ୍ଲୀ ବିଧାନସଭା ମଣ୍ଡଳୀରେ 1,48,000 ଭୋଟରଙ୍କ ତାଲିକା ଥିଲା। କିନ୍ତୁ ନିର୍ବାଚନ ପୂର୍ବରୁ ପ୍ରାୟ 48,000 ଭୋଟରଙ୍କୁ ହଟାଇ ଦିଆଯାଇଥିଲା। ଆଉ ସକିଂ ନ୍ୟୁଜ୍ ଏଇଟା ଯେ ଇଲେକ୍ସନର ଗୋଟିଏ ମାସ ପୂର୍ବରୁ 10,000 ନୂଆ ଭୋଟରଙ୍କୁ ଯୋଡ଼ି ଦିଆଯାଇଥିଲା। ଫଳାଫଳ, ମାତ୍ର 4000 ଭୋଟରେ କେଜରିୱାଲ ନିଜ ଆସନରୁ ହାରିଗଲେ। ହାରିଲେ ନା ଘୋଟାଲା କରି ହରେଇ ଦିଆଗଲା? ଚଣ୍ଡିଗଡ଼ରେ ମେୟର ନିର୍ବାଚନ ସମୟରେ ବିଜେପିର ମନୋଜ ସୋନକରଙ୍କୁ ଭୋଟ ଗଡ଼ବଡ଼ି କରି ଜିତାଇ ଦିଆଗଲା। ପରେ ସୁପ୍ରିମକୋର୍ଟ ଆମ୍ ଆଦମୀ ପାର୍ଟିର କୁଲଦୀପ କୁମାରଙ୍କୁ ମେୟର ୱିନିଂ କ୍ୟାଣ୍ଡିଡେଟ୍ ଭାବରେ ଘୋଷଣା କଲେ। ଅନିଲ ମାସି, ଯିଏ ଏଇ ଭୋଟ ଗଡ଼ବଡ଼ି କରୁଥିଲେ, ସେ ଜାଣିଥିଲେ ଯେ ସିସିଟିଭି କ୍ୟାମେରା ଲାଗିଛି। ସେ ସିସିଟିଭି ଦେଖି ବି ଜାଣି ଜାଣି ଭୋଟ ଗଡ଼ବଡ଼ି କରିଥିଲେ, କାହିଁକି ନା ତାଙ୍କୁ ମଧ୍ୟ ଜଣାଥିଲା ଯେ କୌଣସି ଆକ୍ସନ ନିଆହେବ ନାହିଁ। ଏବଂ ଠିକ୍ ଏହାର କିଛି ଦିନ ପରେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ସମ୍ବିଧାନରେ ଗୋଟେ ନୂଆ ସଂଶୋଧନ ଆଣି ସିସିଟିଭି ଫୁଟେଜର ପବ୍ଲିକ ଆକ୍ସେସକୁ ରେଷ୍ଟ୍ରିକ୍ଟ କରିଦେଲେ। ମାନେ ତମ ଭୋଟର କ'ଣ ହେଉଛି କେହି ଜାଣିପାରିବ ନାହିଁ।
କ'ଣ ଜଗା, ଆଜି କାହିଁ ଏତେ ଟେନସନରେ ଲାଗୁଛୁ?
ନାଇଁ ରେ, ମାଆଙ୍କ ଦେହ ଖରାପ, ଯାଇଥିଲି ଡାକ୍ତର ପାଖକୁ। ସେ କହିଲେ ନମ୍ବର ଆଜି ଆଭେଲେବଲ୍ ନାହିଁ, କାଲି ଆଭେଲେବଲ୍ ନାହିଁ, ପହରଦିନ ସକାଳୁ 4ଟାରୁ ଆସି ନମ୍ବର କରିବାକୁ ପଡ଼ିବ। ସେଇ କଥା ଟିକେ ଭାବିକି ଟିକେ ଟେନସନ୍ ଲାଗୁଛି ଆଉ।
ଏଇ କଥା, ଜୀବନ ୱେବସାଇଟ୍। ଗୋଟେ ମିନିଟରେ ଡାକ୍ତରଙ୍କ ସହ ପରାମର୍ଶ ବୁକ୍ କରାନ୍ତୁ।
2024 ମହାରାଷ୍ଟ୍ର ନିର୍ବାଚନରେ କଂଗ୍ରେସର ଅଭିଯୋଗ ଯେ ଗତ 5 ବର୍ଷରେ ମାତ୍ର 37 ଲକ୍ଷ ନୂଆ ଭୋଟର୍ସ ଯୋଡ଼ା ଯାଇଥିଲା। କିନ୍ତୁ ନିର୍ବାଚନର 6 ମାସ ପୂର୍ବରୁ 47 ଲକ୍ଷ ଭୋଟର୍ସ କେମିତି ଯୋଡ଼ିଗଲେ? 5 ବର୍ଷରେ 37 ଲକ୍ଷ ଭୋଟର ଯୋଡ଼ି ଯାଇଥିବା ବେଳେ 6 ମାସରେ 47 ଲକ୍ଷ ଭୋଟର ଯୋଡ଼ିବା କେମିତି ସମ୍ଭବ? ଏଇ ଅକ୍ଟୋବର 2025ରେ କିଛି ଦିନ ପୂର୍ବରୁ ଏମ୍ଏନ୍ଏସ୍ ପାର୍ଟିର ମୁଖ୍ୟ ରାଜ ଠାକରେ 96 ଲକ୍ଷ ନକଲି ଭୋଟର ଯୋଡ଼ାଯାଇଛି ବୋଲି କହିକି ବିଜେପି ଆଉ ନିର୍ବାଚନ କମିଶନରଙ୍କ ଉପରେ ଆରୋପ ଲଗାଇଛନ୍ତି। ଡେକାନ ହେରାଲ୍ଡ ନଭେମ୍ବର 14, 2024ରେ ପ୍ରକାଶ କରିଥିଲେ ଯେ ଗୋଟିଏ ଏମ୍ପି ସିଟ୍ରେ ଇଭିଏମ୍ ହ୍ୟାକ୍ ଓ ଗଡ଼ବଡ଼ି କରିବା ପାଇଁ 51 କୋଟି ଟଙ୍କା ଖର୍ଚ୍ଚ ହେଇଛି। ମହାରାଷ୍ଟ୍ରର ନିର୍ବାଚନରେ ପ୍ରାୟ 15,000 କୋଟି ଟଙ୍କାର ଇଭିଏମ୍ ଓ ଭୋଟର ଘୋଟାଲା ହେଇଛି। ସେମ୍ ଓଡ଼ିଶା ପରି ମହାରାଷ୍ଟ୍ରରେ ସନ୍ଧ୍ୟା 5ଟା ପରେ 76 ଲକ୍ଷ ଭୋଟ ପଡ଼ିଛି। ଯଦି ଅଫିସିଆଲି ସନ୍ଧ୍ୟା 5ଟାରେ ଭୋଟିଂ ବନ୍ଦ ହେଲା ବୋଲି ଘୋଷଣା ହେଉଛି, ତାପରେ ଓଡ଼ିଶାରେ 42 ଲକ୍ଷ, ମହାରାଷ୍ଟ୍ରରେ 76 ଲକ୍ଷ ଭୋଟ୍ସ କୋଉଠୁ ଆସିଲା? ନିର୍ବାଚନ ଆୟୋଗ ପ୍ରେସ୍ କନଫରେନ୍ସ କରି କହିଲେ ସବୁ ମିଛ, କିଛି ହେଇନି, କିଛି ଘୋଟାଲା ନାହିଁ। ହେଲେ କୋଟି ଟଙ୍କାର ପ୍ରଶ୍ନ ସମସ୍ତଙ୍କ ମୁହଁରେ, ଯଦି ସବୁ ସାଫ ସୁତୁରା, ଯଦି ସବୁ ଠିକ୍ ଅଛି, ତେବେ ଡେଟା, ସିସିଟିଭି ଫୁଟେଜ କାହିଁକି ଲୁଚଉଛ? Server log, IP trail, deletion list କାହିଁକି ଜନତାଙ୍କୁ ଦେଖାଉନାହାନ୍ତି?
क्या अपनी माताओं, बहुओं, बेटियों सहित किसी भी मतदाता की सीसीटीवी वीडियो चुनाव आयोग को साझा करनी चाहिए क्या?
ଏବେ ଆପଣମାନେ ଦେଖିବେ କେବଳ ବିଜେପିକୁ ଜିତେଇବା ପାଇଁ କିପରି ସିଷ୍ଟମକୁ ଉପରୁ ତଳ ପର୍ଯ୍ୟନ୍ତ ପୁନର୍ବାର ଲେଖାଗଲା। 2024 ନିର୍ବାଚନ ଆଗରୁ ବିଜେପି ସରକାର ଏକ ଚତୁର ଖେଳ ଖେଳିଛନ୍ତି। ବିଜେପି ସରକାର ସମ୍ବିଧାନରେ କିଛି ପରିବର୍ତ୍ତନ ଆଣିଥିଲେ। ବିଜେପିର ସରକାର 2024 ଇଲେକ୍ସନ ପୂର୍ବରୁ ମୁଖ୍ୟ ନିର୍ବାଚନ କମିଶନରଙ୍କ ଚୟନ ନିୟମକୁ ହଠାତ୍ ବଦଳାଇ ଦେଇଥିଲେ। ପୂର୍ବରୁ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଆଉ ସୁପ୍ରିମକୋର୍ଟର ମୁଖ୍ୟ ବିଚାରପତି ମିଶିକି ନିର୍ବାଚନ କମିଶନରଙ୍କୁ ବାଛୁଥିଲେ। କିନ୍ତୁ ଏବେ ପ୍ରଧାନମନ୍ତ୍ରୀ, ବିରୋଧୀ ଦଳର ନେତା ଓ ପ୍ରଧାନମନ୍ତ୍ରୀଙ୍କ ଦ୍ୱାରା ମନୋନୀତ ଜଣେ କ୍ୟାବିନେଟ୍ ମନ୍ତ୍ରୀ ବା ଅମିତ ଶାହ ଅଛନ୍ତି। ଅର୍ଥାତ୍ ତିନିରୁ ଦୁଇ ଜଣ ସବୁବେଳେ ଶାସକ ଦଳର। ଆଉ ସବୁଠୁ ଚମକେଇ ଦେବାର କଥା, ନିର୍ବାଚନ କମିଶନରମାନଙ୍କୁ ଆଇନଗତ ସୁରକ୍ଷା। ଆପଣ ସେମାନଙ୍କ ବିରୁଦ୍ଧରେ ଏଫଆଇଆର୍ କରିପାରିବେ ନାହିଁ। ଯେଉଁ ବ୍ୟକ୍ତି ଭାରତର ଲୋକଙ୍କ ପାଇଁ କାମ କରୁଛି, ଯଦି ସେ କିଛି ଭୁଲ କରେ, ତେବେ ତା ବିରୁଦ୍ଧରେ ଆପଣ ଏଫଆଇଆର୍ କାହିଁକି କରିପାରିବେ ନାହିଁ? ଏହିସବୁ ପରିବର୍ତ୍ତନ କାହିଁକି କରାଗଲା ଆଉ ଏହିସବୁ ପରିବର୍ତ୍ତନ କାହାକୁ ଲାଭ ପହଞ୍ଚାଉଛି? ମୁଁ ଜଗନ୍ନାଥ ଆଉ ଆପଣମାନେ ଦେଖୁଛନ୍ତି ଓଡ଼ିଆ ଜଗା। ଫେର ଦେଖା ହବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।
और फिर वोट चोरी जैसे गलत शब्दों का इस्तेमाल करके जनता को गुमराह करने का असफल प्रयास किया जाए तो यह भारत के संविधान का अपमान नहीं तो और क्या है?